କାହିଁ ଜଣେ ଶିଶୁ ବିକ୍ରି କରିବାକୁ ବାଧ୍ୟ ହୋଇଥାଏ? ଜନ୍ମ ଦେଇଥିବା ମା କାହିଁକି ଆଉ ଜଣଙ୍କ ହାତକୁ ଟେକି ଦେଇଥାଏ ତା କୋମଳମତୀ ଶିଶୁକୁ? ୟା ଉଦାହରଣ ଅନେକ ରହିଛି। କାରଣ ଗୋଟାଏ, ଦାରିଦ୍ର୍ୟ। ଆଉ ତାହା ଦେଖିବାକୁ ମିଳିଛି ରାଜଧାନୀରେ। ଖୋଦ୍ ରାଜଧାନୀ ଯାହା ଭୁବନେଶ୍ୱର ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ କୁହାଯାଉଛି, ଏଠି ବି ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ। ବାଧ୍ୟ ହୋଇ ପରିବାର ଲୋକେ 19 ଦିନର ଶିଶୁକୁ ବିକ୍ରି କରିଦେଇଥିଲେ ବଞ୍ଚେଶ୍ୱର ଅଞ୍ଚଳରେ। ଆଉ ତାପରେ ଚାଇଲ୍ଡ ୱେଲଫେୟାର କମିଟି ପକ୍ଷରୁ ଗୋଟେ ଏଫଆଇଆର୍ ରୁଜୁ କରାଗଲା ଖଣ୍ଡଗିରିରେ। ଆଉ ତାପରେ ଯାଇକି ଆଜି ଗିରଫଦାରୀ ହୋଇଛି। ଶୁଣିବା କ'ଣ କହିଛନ୍ତି ପୋଲିସ।
ଏଥିରେ ଆମେ 370 IPC plus 34 ସାଙ୍ଗରେ ଜେଜେ ଆକ୍ଟ ଲାଗିଛି 81। ତ ଏଥିରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାହେଇକି ସେ ପିଲାଟିକି ରେସ୍କ୍ୟୁ କରାହେଇଛି, ଯାହାର ବୟସ ଆଜି ଡେଟ୍ରେ 35 ଡେଜ୍, 35 ଦିନ ହେଇଛି। ଏ କନେକ୍ସନରେ ପିଲାର ବାପା ଯିଏ ବିକ୍ରି କରିଛି ବୋଲି ଅଭିଯୋଗ ହେଇଛି ଏବଂ ତାଙ୍କ ସହିତ ମଧ୍ୟସ୍ଥ ଯେଉଁମାନେ କରିଛନ୍ତି, ଜଣେ ପଦୁଆ ଦାସ ବୋଲି ଅଛି, ଆଉ ଜଣେ ମାନସ ମହାପାତ୍ର ଏବଂ ଯାହାକୁ ବିକ୍ରି ହେଇଥିଲା ସେ ପ୍ରଶାନ୍ତ ଗୋଛାୟତ, ଏ ଚାରିଜଣ ଗିରଫ କରାହେଇଛି। ପିଲାର ସ୍ୱାସ୍ଥ୍ୟ ଟିକେ ଠିକ୍ ନାହିଁ ବୋଲି ତାକୁ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ତାଙ୍କ ମା ସେଠି ତାଙ୍କୁ କେୟାର ନେଉଛନ୍ତି।
ଗିରଫଦାରୀ ହେଲା, କିନ୍ତୁ ପ୍ରକୃତରେ ଅନେକ ଲୋକ ଜାଣିବାକୁ ଚାହାନ୍ତି ଯେ ଏଇ ଶିଶୁ ବିକ୍ରି ପରେ କ'ଣ କରାଯାଏ। ଶତ୍ରୁଘ୍ନ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଶତ୍ରୁଘ୍ନ, ବିଶେଷ ବିଷୟବସ୍ତୁ ପାଖକୁ ପରେ ଯିବା, କିନ୍ତୁ ଗୋଟାଏ କଥା ପ୍ରଥମେ ସମସ୍ତେ ଜାଣିବାକୁ ଚାହାନ୍ତି, ଏଇ କୋମଳମତୀ ଶିଶୁ ଯେତେବେଳେ ବିକ୍ରି କରାଯାଏ 19 ଦିନର, 20 ଦିନର, ତାଙ୍କୁ କ'ଣ ବିକ୍ରି କଲା ପରେ କ'ଣ ସେ ଯିଏ କିଣିଥାନ୍ତି ସେ ଲୋକ କ'ଣ କରନ୍ତି?
ଦେଖନ୍ତୁ ପ୍ରିୟ ପ୍ରୀତମ, ଏଇ ଯେଉଁ ଶିଶୁ ବିକ୍ରି କଥା ଆସୁଛି ତ ଦୁଇଟି ଦିଗ ରହିଛି। ଗୋଟେ ହେଲା ଦାରିଦ୍ର୍ୟରେ ପଡ଼ି ପଇସା ପାଇଁ ଶିଶୁ ବିକ୍ରି କରାଯାଏ, ଆଉ ଗୋଟେ ଯେ କରାଯାଏ ଯେ ଆଇନ ଅନୁସାରେ ମଧ୍ୟ କରାଯାଏ। କିନ୍ତୁ ଏଠି ଯଦି ଆମେ ଦେଖିବା ତେବେ ଦାରିଦ୍ର୍ୟକୁ ଦେଖିକି ହିଁ ତାର ମା ତାର ଶିଶୁଟିକି ବିକ୍ରି କରିଦେଇଛି। ତେବେ ଶିଶୁଟିକି ଯେଉଁ ଲୋକ କିଣିଛନ୍ତି, ଯିଏକି ରହିଛନ୍ତି ପ୍ରଶାନ୍ତ କୁମାର ଗୋଛାୟତ, ରଙ୍ଗମାଟିଆ ତାଙ୍କ ଘର, ସେ ଯେତେବେଳେ ଶିଶୁଟିକି କିଣିଥିଲେ ତେବେ ତାଙ୍କର କୌଣସି ଶିଶୁପୁତ୍ର ନଥିବାରୁ ସେ ସେଇ ଶିଶୁଟିକି ହିଁ କିଣିଥିଲେ, ତ ଲାଳନ ପାଳନ କରିବା ପାଇଁ କିଣିଥିଲେ। କିନ୍ତୁ ଏଇ ଯେଉଁ ଯିଏ ବିକ୍ରି କରିଥିଲେ ଶିଶୁଟିକୁ, ସେ ତାଙ୍କଠାରୁ ଏଗ୍ରିମେଣ୍ଟ ହିସାବରେ ପାଖାପାଖି 10,000 ଟଙ୍କା ନେଇକି ସେ ଶିଶୁଟିକୁ ବିକିଥିବେ, ଯାହା ପୋଲିସ ବର୍ତ୍ତମାନ ତଦନ୍ତରୁ ଜାଣିବାକୁ ପାଇଛି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଆସିବା, ଯିଏ ଶିଶୁ ବିକ୍ରି କରିଥିଲେ ତାଙ୍କର ଯିଏ ଶିଶୁର ବାପା ହେଉଛନ୍ତି ଦିଲୁ ଦାସ। ତାଙ୍କର ପୂର୍ବରୁ ଚାରୋଟି ସନ୍ତାନ ଥିଲେ ଆଉ ଇଏ ହେଉଛନ୍ତି ତାଙ୍କର ପଞ୍ଚମ ସନ୍ତାନ। ଏ ପଞ୍ଚମ ସନ୍ତାନକୁ ଲାଳନ ପାଳନ ଅଭାବରୁ ଯାହା ତାଙ୍କ ମା ସୂଚନା ଦେଉଥିଲେ ଯେ ଛୁଆଟିକୁ ସେ ଯେହେତୁ ଖାଦ୍ୟ ଠିକ୍ ଭାବରେ ଦେଇପାରିବେନି ଆଉ ତାର ଲାଳନ ପାଳନ ଠିକ୍ରେ କରିପାରିବେନି, ସେଥିପାଇଁ ସେ ତାଙ୍କ ହାତରେ ଟେକି ଦେଇଥିଲେ ଯେ ଛୁଆଟି କିଭଳି ଭାବରେ ପ୍ରାଣ ବଞ୍ଚୁ ଆଉ ଭଲରେ ରହୁ। ତେଣୁକରି ସେ ଯେଉଁ ରହିଛନ୍ତି ଯିଏ ପ୍ରଶାନ୍ତ ଗୋଛାୟତ, ତାଙ୍କୁ ସେ ଛୁଆଟିକୁ ସେ ଦେଇ ଦେଇଥିଲେ। ତେବେ 19 ଦିନର ଛୁଆକୁ ସେ ଦେବା ପରେ ଚାଇଲ୍ଡ ଲାଇନ୍ର ନଜରକୁ ଆସିଥିଲା। ଚାଇଲ୍ଡ ଲାଇନ୍ ପରେ ହସ୍ତକ୍ଷେପ କରିବା ପରେ ଏଇଭଳି ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଯଦି ଆମେ ପୁରା ଘଟଣାକୁ ତର୍ଜମା କରିବା ତେବେ ଏ ଯେଉଁ ମା ଯିଏ ତାଙ୍କ ଛୁଆଙ୍କୁ ବିକ୍ରି କରିଥିଲେ, ସେ କେବଳ ଛୁଆର ଲାଳନ ପାଳନ ଏବଂ ଛୁଆକୁ ଯେହେତୁ ତାଙ୍କର ଚାରୋଟି ଛୁଆ ପୂର୍ବରୁ ଥିଲେ, ତେବେ ଏ ଛୁଆକୁ ସେ ତାଙ୍କର ଦେଖାଶୁଣା କରିବାରେ ଯେହେତୁ ତାଙ୍କର ରୋଜଗାର ଏତେ ନାହିଁ, ଦେଖାଶୁଣା କରିବାରେ ଅସୁବିଧା ହେବ, ସେଥିପାଇଁ ସେ ତାଙ୍କୁ ଦେଇ ଦେଇଥିଲେ ବୋଲି ଯାହା ସେ କହୁଥିଲେ। କିନ୍ତୁ ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଯେ 10,000 ଟଙ୍କାକୁ ସେ ତାଙ୍କର ଛୁଆଟିକୁ ତାଙ୍କୁ ହସ୍ତାନ୍ତର କରିଥିଲେ, ତାଙ୍କୁ ବିକ୍ରି କରିଦେଇଥିଲେ ଆଉ ସମସ୍ତ ଛୁଆର ଦାୟିତ୍ୱ ସେ ନେଇଥିଲେ।
ନିହାତି ଭାବେ ଶତ୍ରୁଘ୍ନ, କେଉଁଠି ଦାରିଦ୍ର୍ୟରେ ପଡ଼ି ତ କେଉଁଠି ଛୁଆର ଭଲରେ ଯେପରି ଲାଳନ ପାଳନ ହୋଇପାରିବ ସେଥିପାଇଁ ଶିଶୁ ବିକ୍ରି କରାଯାଇଥିଲା।
ଏଥିରେ ମଧ୍ୟ ଦୁଇ ଜଣ
କିନ୍ତୁ ଏହି ଦାରିଦ୍ର୍ୟ ସୀମାରେଖାର ତଳେ ରହୁଥିବା ଲୋକଙ୍କର ଅବସ୍ଥା ଯେ ଏପରି, ତାର ପ୍ରଶାସନିକ ତତ୍ପରତା ଦରକାର ସେମାନଙ୍କୁ ଉଦ୍ଧାର କରିବାକୁ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଶୁଣୁଥିଲେ ଏପରି ଏକ କାହାଣୀ ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ଦରିଦ୍ରରେ ପଡ଼ି ନିହାତି ଭାବେ ଗୋଟେ ମା ଛାତିରେ ପଥର ରଖି ନିଜ 19 ବର୍ଷ ଛୁଆକୁ 10,000 ଟଙ୍କାରେ ବିକ୍ରି କରିଛି। ଆଉ ଏହିସବୁ ଘଟଣା ନିହାତି ଭାବେ ରାଜ୍ୟକୁ ନିନ୍ଦିତ କରୁଛି ବିଶ୍ୱ ଦରବାରରେ, ଯେଉଁଠିକି ଗୋଟାଏ ପଟେ କୁହାଯାଉଛି ଶିଶୁ ବିକାଶ କଥା, ତ ଅନ୍ୟପଟେ ଲୁଚି ଛପି ଏପରି କାର୍ଯ୍ୟ କରାଯାଉଛି ଯାହା ନିନ୍ଦା କରୁଛି ଏ ବ୍ୟବସ୍ଥାକୁ।